ଅନ୍ଧାର ହଟିଛି। ପାହାଡ଼ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କର ହାତୀ, ଭାଲୁ ଏବଂ ବିଷାକ୍ତ ସରୀସୃପଙ୍କ ପ୍ରତି ଆଉ ଭୟ ନାହିଁ। କିରୋସିନ କିଣିବାକୁ ଆଉ ଯିବାକୁ ପଡୁନି କୋଷେ ବାଟ। ମୋଟର ପମ୍ପ ଲଗାଇ ବାଡ଼ି ବଗିଚା କରିହେଉଛି। ଟିଭିରେ ଜାଣି ହେଉଛି ଦେଶ ବିଦେଶର ଖବର। ଏଭଳି ହୋଇପାରିଛି କେବଳ ବିଦ୍ୟୁତ୍ ସଂଯୋଗ ଯୋଗୁଁ। ଅଭେଦ୍ୟ ଦୁର୍ଗମ ଅଞ୍ଚଳରେ ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟିଛି ଆଉ ଜୀବନରେ ଏମିତି ପରିବର୍ତ୍ତନ ଆଣିଛି ଗୋଟିଏ ସରକାରୀ ଯୋଜନା ଏବଂ ଏହାର ସଫଳ କାର୍ଯ୍ୟକାରିତା, ଯାହାର ନାଁ ହେଲା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ଦେଖିବା ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ବିଶେଷ ରିପୋର୍ଟ।
ଦୂର ହେଲା ଜୀବନ ଯାକର ସମସ୍ୟା। ଅନ୍ଧାରୀ ମୂଲକରେ ପହଞ୍ଚିଲା ଆଲୋକ। 40,000 ଲୋକଙ୍କ ଜୀବନରେ ଆସୁଛି ପରିବର୍ତ୍ତନ। ପାହାଡ଼ ଜଙ୍ଗଲ ଘେରା ଅନୁଗୁଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗୋଟିଏ ସରକାରୀ ଯୋଜନା ଏ ଲୋକମାନଙ୍କ ଜୀବନରେ ଭରିଦେଇଛି ଆଶାର ଆଲୋକ। ଯେଉଁ ଅଞ୍ଚଳ ସବୁରେ ପହଞ୍ଚିବା କୌଣସି ବଡ଼ ଆହ୍ୱାନଠାରୁ କମ୍ ନୁହେଁ, ସେହି ସବୁ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆଣିଛି ଜୀବନ ଜୀଇଁବାର ନୂଆ ଆଶା, ନୂଆ ସମ୍ଭାବନା। ଘର ଅଗଣାରେ ଜଳୁଛି ବିଜୁଳି ବତି। ରାତିରେ ଆଉ ନାହିଁ ବନ୍ୟଜନ୍ତୁ ପଶି ଆସିବାର ଭୟ। ଲୋକେ ବ୍ୟବହାର କରୁଛନ୍ତି ମୋବାଇଲ ଫୋନ୍, ଟିଭି ଦେଖୁଛନ୍ତି, ପାଣି ପମ୍ପ ଲଗାଇ ଫସଲ କରୁଛନ୍ତି। ପିଲାଙ୍କ ପାଠ ପଢ଼ିବାରେ ସୁବିଧା, ଫ୍ୟାନ୍ ଲଗାଇ ଲୋକେ ଗରମରୁ ପାଉଛନ୍ତି ମୁକ୍ତି।
ଆଗରୁ ଲାଇନ୍ ନଥିଲା, ବହୁତ ଅସୁବିଧା ହେଉଥିଲା। ପିଲା ଛୁଆ ପାଠ ପଢ଼ି ପାରୁନଥିଲେ କିମ୍ବା କୌଣସି ଗୋଟେ ଅନ୍ଧାରରେ କରିନଥିଲା, ହାତୀ ଜୀବଜନ୍ତୁ ବହୁତ ଆସୁଥିଲେ। ଏବେ ଲାଇନ୍ ପରେ ଟିକେ କମି ଯାଇଛନ୍ତି, ପାଠ ସାଠ ପଢ଼ି ପାରୁଛନ୍ତି ଛୁଆ। ଯେକୌଣସି ଜିନିଷ ଅନ୍ଧାରରେ ଏଠି ଥିଲା ପୁରା ଯାଇ ହେଉଛି ଆସି ହେଉଛି ସବୁଆଡ଼େ।
ଆଗରୁ ତ ଲାଇନ୍ ନଥିଲା, ଯାହା ଆମେ ଭାରି ଅବସ୍ଥାରେ ଚଳୁଥିଲୁ। ତାପରେ ହାତୀ ଜନ୍ତୁ ଯାହା କତି ଘର ଦ୍ୱାର ଭାଙ୍ଗି ହରା କରିଦେଲା। ଏବେ ଟିକେ ଦବି ଯାଇଛି, ତବିକେ ମାନୁନ୍ତି ହାତୀ ମାନେ। ଆଉ ଛୁଆମାନେ ମୂର୍ଖ ନାଖିଥିଲେ ପାଠ ସାଠ ପଢୁଛନ୍ତି, ଆଉ ଟିଭି ଟୁଭା ନଗେଇଲେ ଦେଖୁଛନ୍ତି ଆଉ କିରା।
କୌଣସି ବସ୍ତି, ପଡ଼ା ବା ଗାଁରେ ରହିବ ନାହିଁ ଅନ୍ଧକାର। ଏମିତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ଅନୁଗୁଳ ଜିଲ୍ଲାରେ 2007-8 ମସିହାରେ ଏହି ଯୋଜନାରେ କାମ ଆରମ୍ଭ ହୋଇଥିଲା। ଏଯାଏଁ ଜିଲ୍ଲାର 441ଟି ପଡ଼ାରେ ବିଦ୍ୟୁତ୍ ସଂଯୋଗ ହୋଇସାରିଲାଣି। ଏଥିମଧ୍ୟରୁ 417ଟି ପଡ଼ାରେ କେବଳ ବିପିଏଲ୍ ପରିବାର ବାସ କରନ୍ତି। ଉପକୃତ ହୋଇଛନ୍ତି 40,000ରୁ ଅଧିକ ଲୋକ। ଏଥିପାଇଁ ସରକାର 13 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
ଲାଇନ୍ ଆସିବା ଦ୍ୱାରା ପନିପରିବା ଟିକେ ଲଗେଇ ପାରିଲୁ, ଟୋଲ ପମ୍ପ ଚାଲୁ କରିକି ବାଡ଼ି ବଗିଚା ବଞ୍ଚାଇ ପାରିଲୁ। ସେଥିରୁ ଆମେ ଚାଷ କରିବା କିଛି ମାନେ ଇମ୍ପ୍ରୁଭ୍ କଲୁ। ସରକାର ଲାଇନ୍ ଦେବା ଦ୍ୱାରା ଆମେ ବହୁତ ଇମ୍ପ୍ରୁଭ୍ କଲୁ। ସରକାରଙ୍କୁ ଆମର ବହୁତ ଧନ୍ୟବାଦ।
ବଗିଚା ବାଡ଼ି କରିପାରୁଛୁ। ତେଣୁ ଲାଇନ୍ଟା ଅତି ସୁବିଧା ହେଲା ଆମକୁ, ସେଥି ଯୋଗୁରୁ ଆମେ ଲାଭବାନ ହେଲୁ। ଆଉ ଆମେ ଲାଇନ୍ ପାଇଲୁ, ଲାଇନ୍ ପାଇବା ଦ୍ୱାରା ପମ୍ପ ବସେଇକିରି ବି ଆମେ ବଗିଚା ବାଡ଼ି କରିପାରିଲୁ ବୋଲି ତାଙ୍କୁ ଧନ୍ୟବାଦ ଦିଆହେଲା। ଆଉ
ଯେଭଳି ମାନେ ପରିବେଶ ଯେଭଳି ବିଦ୍ୟୁତ ବିନା ତ ଚଳିବା ଅସମ୍ଭବ। ତେଣୁ ପଦକ୍ଷେପ ନିଆହେଉଛି କେମିତି ସମସ୍ତଙ୍କୁ ଆମେ ଏଇ ସ୍ୱାଧୀନତା 60-70 ବର୍ଷ ପରେ ମଧ୍ୟ କେମିତି ସମସ୍ତଙ୍କୁ ଲାଇନ୍ ଦିଆଯାଇପାରିବ, ସମସ୍ତଙ୍କୁ ସୁବିଧା ଦିଆହେବ, ଆମେ ପଦକ୍ଷେପ ନେଉଛୁ। ଚାଲିଛି, ଯୋଜନା ବି ଚାଲିଛି ସେ ବିଷୟରେ ମଧ୍ୟ।
ଲୋକଙ୍କ ମୁହଁରେ ହସ। ଶହ ଶହ ବର୍ଷ ପୂର୍ବରୁ ସ୍ଥାପିତ ଏସବୁ ପଡ଼ା ବା ବସ୍ତିରେ ପହଞ୍ଚିଛି ବିଜୁଳି ଆଲୁଅ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।